କୁଆଁପାଳ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଐତିହାସିକ ମାହାଙ୍ଗା ମାଟିର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ କୁଆଁପାଳସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଶିକ୍ଷା, ସଂସ୍କୃତି ଓ ପ୍ରଗତିର ଏକ ଅପୂର୍ବ ସମନ୍ୱୟ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଉତ୍ସବର ପ୍ରାରମ୍ଭରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ କେନ୍ଦ୍ରୀୟ ଯୋଜନା ପିଏମ୍ ଉଷା ଅଧୀନରେ ମହାବିଦ୍ୟାଳୟ ଗୃହର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ପ୍ରଧାନ ଘୋଷଣା କରିଥିଲେ ଯେ ଆସନ୍ତା ବର୍ଷର ବାର୍ଷିକ ଉତ୍ସବ ନୂତନ ଭାବରେ ନିର୍ମିତ ହେବାକୁ ଥିବା ଭବ୍ୟ ଅଡିଟୋରିୟମରେ ଅନୁଷ୍ଠିତ ହେବ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଉପହାର ସଦୃଶ ହେବ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ସୁସାହିତ୍ୟିକ ଡକ୍ଟର ନିଖିଳେଶ ମହାନ୍ତି ଯୋଗ ଦେଇଥିଲେ। ସେ ନିଜର ଓଜସ୍ୱନୀ ଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ। ମାହାଙ୍ଗା ମାଟିର ଗୌରବମୟ ଇତିହାସକୁ ମନେ ପକାଇ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ସମର୍ପିତ ହେବାକୁ ସେ ଛାତ୍ର ସମାଜକୁ ପ୍ରେରିତ କରିଥିଲେ। ପ୍ରାଧ୍ୟାପକ କୁମୁଦରଞ୍ଜନ ସିଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ସନ୍ଧ୍ୟାରାଣୀ ମହାପାତ୍ର ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଅଧ୍ୟାପକ ରୁଦ୍ରନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉତ୍ସବକୁ ସଫଳ କରିବାରେ ପ୍ରଶାସନିକ ମୁଖ୍ୟ ପ୍ରାଧ୍ୟାପକ ରବିନାରାୟଣ ବାରିକଙ୍କ ସମେତ ଅଶୋକ କୁମାର ସିଂ, ଅଧ୍ୟାପକ ବସନ୍ତ କୁମାର ସେଠୀ, ଶୁଭମ ଦାସ, ଆଶିଷ କୁମାର ବରାଳ, ପ୍ରାଧ୍ୟାପକ କୃଷ୍ଣଚନ୍ଦ୍ର ବେହେରା, ଅରୁଣ ବାରିକ, ଅଶୋକ ସାହୁ, ଗୌତମ କୁମାର ରାଉତରାୟ, ଡମ୍ବରୁଧର ବେଉରା, ଧରଣୀଧର ଦାସ ଓ ଜୟନ୍ତ ସ୍ୱାଇଁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭାକୁ ବେଶ ମନୋରମ କରିଥିଲା।
ଆମ ଅଞ୍ଚଳର ଏକ ପ୍ରତିଷ୍ଠିତ ଉଚ୍ଚଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନ ଜେଏନ୍ କଲେଜ କୁଆଁପାଳ, ଯାହାର ପ୍ରତିଷ୍ଠାତା ପୂର୍ବତନ ବିଧାୟକ ସ୍ୱର୍ଗତ ବିକ୍ରମ କେଶରୀ ବର୍ମା, ଆଜି ସେ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ, କରୁଣାରୁ ଏ ଅନୁଷ୍ଠାନରେ ଏବେ 1700ରୁ ଉର୍ଦ୍ଧ୍ୱ ପୁଅ ଝିଅମାନେ, ବିଶେଷ କରି 1000ରୁ ଝିଅ ପୁଅ ଅଧିକ ଝିଅ, ଆମ ଅଞ୍ଚଳର ଗରିବ ମଧ୍ୟବିତ୍ତ ପରିବାରର ପିଲାମାନେ ଏଠି ପାଠ ପଢ଼ିପାରୁଛନ୍ତି। ଏବଂ ଏଭଳି ଏକ ଅନୁଷ୍ଠାନ ରାସ୍ତା କଡ଼ରେ, ଭୌଗୋଳିକ ସ୍ଥିତି ଏବଂ ଗମନାଗମନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉଚ୍ଚକୋଟୀର ଅନୁଷ୍ଠାନ। ଏ ଅନୁଷ୍ଠାନ ପାଇଁ ଗତ ବର୍ଷ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ଉଭୟ ସରକାର ପାଖାପାଖି 15 କୋଟି ଟଙ୍କାର ଏକ ଭିତ୍ତି ପ୍ରସ୍ତର, ବଡ଼ ଭିତ୍ତି ପ୍ରସ୍ତର ବିକାଶ କରିବା ପାଇଁ ଅର୍ଥ ଯୋଗାଇ ଦେଇଯାଇଛନ୍ତି। ଏବଂ ଆଜି ଏଭଳି ଅନୁଷ୍ଠାନର ଦୃଢ଼ ଭିତ୍ତିଭୂମିର ବିକାଶ କରିବା ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ମାହାଙ୍ଗା ଜନସାଧାରଣଙ୍କ ତରଫରୁ, ଆମର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏତେ ବଡ଼ ଭିତ୍ତିଭୂମିର ବିକାଶ କରିଥିବାରୁ।
ଏଠି ଆଉ ଗୋଟେ କଥା ଉଠୁଛି।
2005 ମସିହା ପରେ ମୁଁ ବି ଜାଣିଛି, ମୁଁ ବି ସେତେବେଳେ ଗୋଟେ କଲେଜର ପରିଚାଳନା କମିଟି ସଭାପତି ଥିଲି। 2005 ମସିହାରେ UGC ଦ୍ୱାରା ଏକ 45 ଲକ୍ଷ ଟଙ୍କାର ଗାର୍ଲସ କମନ୍ ଗାର୍ଲସ ହଷ୍ଟେଲ କରାଯାଇଛି। ଏବଂ ଏଠି ଏ ବର୍ଷ ଯେହେତୁ ଏଇଟା ଗ୍ରାମାଞ୍ଚଳ କଲେଜ, ହଷ୍ଟେଲରେ ପିଲା ଏପର୍ଯ୍ୟନ୍ତ ରହିନାହାନ୍ତି, ରହିବାକୁ ଆଶା ମଧ୍ୟ କରିନାହାନ୍ତି ଏବଂ ରହିବାକୁ କିଛି ଦରଖାସ୍ତ ବି ନାହିଁ, ଯାହା ମୁଁ ବୁଝୁଥିଲି। ଏ ବର୍ଷ ଏଠି ମାଷ୍ଟର ଡିଗ୍ରୀ ଖୋଲାବାର ବ୍ୟବସ୍ଥା କରାଯାଉଛି। ବାହାରୁ ଯେତେବେଳେ ପିଲା ଆସିବେ, ନିଶ୍ଚିନ୍ତ ହଷ୍ଟେଲ ଚଳିତ ବର୍ଷରୁ କାର୍ଯ୍ୟକ୍ରମ କରାଯିବ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।